I'm Chandan Kumar Sahu. I teach chemistry to the JEE Mains and the NEET students here. And teaching career ରେ ଏକାଡେଜ୍ର ମୋ experience କହୁଛି କି the most challenging positions କି ପିଲାମାନେ ଯେତେବେଳେ preparations କରନ୍ତି, during the preparations, most of the time after sometimes like after 4 to 5 months ତାଙ୍କର energy ବହୁତ ହି positive ନେଇକି ଆସନ୍ତି, but with time ତାଙ୍କର eventually energy down ହେଇଯାଏ and demoralize ହୁଅନ୍ତି। ତ the most challenging teachers ମାନଙ୍କ ପାଇଁ ଏଇଟା ଥାଏ କି ତାଙ୍କର moral boost କରିବା ପାଇଁ and till the end of the examination ତାଙ୍କର moralକୁ as it is ରଖିବା ପାଇଁ। And during about the study ମୁଁ କହିବି କି we don't judge the students କି ସେମାନେ କ'ଣ ଅଲରେଡ଼ି ତାଙ୍କର କଲେଜରୁ ଲାଇକ୍ 12th ଲେଭେଲରେ ସେମାନେ ନେଇକି ଆସନ୍ତି। ସୋ ଆମର ସବୁବେଳେ ଚେଷ୍ଟା ଏଇଟା ରୁହେ କି ଆମେମାନେ ତାଙ୍କୁ completely from the basics to the like advance ପର୍ଯ୍ୟନ୍ତ ଆମେ ତାକୁ କଣ୍ଟେଣ୍ଟ ପ୍ରୋଭାଇଡ଼ କରୁଛୁ, ସୋ that ଗୋଟେ ଆଭରେଜ୍ ଟୁ ବି ଗୋଟେ ଲାଇକ୍ ପୁଅର୍ ଷ୍ଟୁଡେଣ୍ଟସ୍ ବି ଆମର କଣ୍ଟେଣ୍ଟ ବୁଝିପାରିବ and they will implement in a very positive way. And questions practice କଥା ଯଦି କହିବି, ତ questions practice ବି ଆମେ enough questions practice କରାଉ। Like ଆମର ଯେଉଁ examination ବି conduct ହେଉଛି, that will be in the form of the NEET and JEE ରେ ଯେଉଁ ଟାଇପ୍ର questions ଆସୁଛି, so we equip our content and the questions in that level, and ଆମେ advanced level ବି ତାଙ୍କୁ ପଢ଼ଉ, so that ସେମାନେ completely prepared ରହିବେ। ମାନେ ତାଙ୍କର ନର୍ଭସନେସ୍ ହଉ କିମ୍ବା ଯେଉଁ ଏନଭାୟରମେଣ୍ଟ ସେମାନେ ଫେସ୍ କରନ୍ତି ଏକ୍ଜାମିନେସନ୍ ହଲ୍ରେ, ତ ତାକୁ ସେମାନେ ଇଜିଲି ଲାଇକ୍ ଦେଖିପାରିବେ ୟା ଫିର୍ ଏକ୍ସପିରିଏନ୍ସ କରିପାରିବେ। ତ ସେଇଟା ଆମର ସବୁବେଳେ ପ୍ରୟାସ ରୁହେ।
ଖୋର୍ଦ୍ଧା ଡିଷ୍ଟ୍ରିକ୍ଟର। ମୁଁ ଏଠି ଏକାଡେଜୀରେ କୋଚିଂ ନେଉଥିଲି 2 ବର୍ଷ ପାଇଁ। ଫାଷ୍ଟ ବର୍ଷ ତ ମୋର ଏତେ ବେଶୀ କ୍ଲିୟର୍ ହେଇଯାଇଥିଲା, କିନ୍ତୁ ମୁଁ ଏତେ ପ୍ରାକ୍ଟିସ୍ କରିନଥିଲି କୋଶ୍ଚିନ୍। ସେକେଣ୍ଡ ଇୟର୍ରେ ମୁଁ ବହୁତ ସାରା କୋଶ୍ଚିନ୍ ପ୍ରାକ୍ଟିସ୍ କରିଥିଲି ଆଉ ସାର୍ ବି ବହୁତ ସପୋର୍ଟ କରିଥିଲେ। ଏଠି ଆମେ 10:30 ପାଖାପାଖି ରାତି ଯାଏଁ ରହୁ, ପଢ଼ୁ ବସିକି। ମୋର 528 ମାର୍କ ଥିଲା ଆଉ ଅଲ୍ ଇଣ୍ଡିଆ ର୍ୟାଙ୍କ 25,474 ଥିଲା। ପରିଶ୍ରମ ସେମିତି କିଛି ନାହିଁ, ଯେତିକି ଲକ୍ଷ୍ୟ ରଖିଥିବୁ ସେଇଦିନ ପାଇଁ ସେତିକି ସରିଗଲେ। ସବୁବେଳେ ଆଭେଲେବୁଲ୍ ଥାନ୍ତି। ମାର୍କ କମ୍ ରହିଲେ ମୁଁ ବହୁତ କାନ୍ଦେ, କିନ୍ତୁ ସାଙ୍ଗ ପାଖରେ ସେମାନେ ବୁଝେଇ ଦିଅନ୍ତି।
ନମସ୍କାର, ମୋ ନାଁ ମନଦୀପ ପଣ୍ଡା। କେଉଁଝର ଡିଷ୍ଟ୍ରିକ୍ଟ ଇଚ୍ଛାପୁର ଘର ଆମର। ଏଠି ଏକାଡେମୀରେ ମୁଁ ନିଟ୍ କୋଚିଂ ନେଉଥିଲି। ଫାଷ୍ଟ ସାଲେନରେ ନେଉଥିଲି, ସେଠି କିନ୍ତୁ ଭଲସେ ଏତେ ଫଣ୍ଡା କ୍ଲିୟର୍ ହେଇନଥିଲା। ତାପରେ ଏଠିକି ବାବା ଏଠି ଛାଡ଼ିଥିଲେ ଆଣିକି, ଆଉ ଏଠି ବହୁତ ଭଲ ଆଟମୋସ୍ଫିୟର୍ ଥିଲା, ପଢ଼ିବାକୁ ବହୁତ ଭଲ ଟାଇମ୍ ମିଳୁଥିଲା। ଆଉ ସାର୍ ବହୁତ ସପୋର୍ଟ କରୁଥିଲେ ସବୁ ସାର୍ ମ୍ୟାମ୍ ମାନେ। ର୍ୟାଙ୍କ 542 ମାର୍କ ଅଛି, ଅଲ୍ ଇଣ୍ଡିଆ ର୍ୟାଙ୍କ 16,057 ଅଛି। ପଢ଼ା ତ ଦୁଇଟା ଯାକର ପଢ଼ା ଭଲ, ଖାଲି ଗାଇଡ଼ାନ୍ସ ସାଲେନରେ ଏତେ ନଥାଏ। ସେଠି ସାର୍ମାନେ ଯାହା ଖାଲି କ୍ଲାସ୍ରେ ପଢ଼ାନ୍ତି, ଆଉ ଗାଇଡ଼ାନ୍ସ କିଛି ଦିଅନ୍ତିନି। ଆଉ ଏଠି ସାର୍ କିନ୍ତୁ ସବୁବେଳେ ଥାଆନ୍ତି ପାଖରେ, ସବୁବେଳେ କେଉଁଟା କେମିତି ପଢ଼ିବା, କ'ଣ କରିବା ସବୁବେଳେ ବୁଝାନ୍ତି। ଆଉ କୁହନ୍ତି ବି 8-9 ଘଣ୍ଟା। ଲକ୍ଷ୍ୟ ଏବେ ତ MBBS ପଢ଼ିବି 5 ବର୍ଷ, ତାପରେ ପୁଣି PG ପାଇଁ ପ୍ରିପେୟାର ହେଲା ପରେ।
ଡକ୍ଟର ହେବାକୁ ଇଚ୍ଛା ଅଛି?
ଆଜ୍ଞା, ନିଶ୍ଚିନ୍ତ। ସାର୍ ବହୁତ ସପୋର୍ଟ କରନ୍ତି, କାଉନସେଲିଂରେ ବି ବହୁତ ହେଲ୍ପ କରନ୍ତି। ତ ନିହାତି ସାର୍ ବହୁତ ଭଲ। ମନ ଦେଇକି ପଢ଼ିବେ, ଫୋନ୍ ବେଶୀ ଧରିବେନି, ଆଉ ସାର୍ ଯାହା କହିବେ ସାର୍ଙ୍କ କଥା ମାନିବେ। ବିନୋଦ ସାର୍ ଆଉ ଲିଜାରାଣୀ ମ୍ୟାମ୍, ଶିବାନନ୍ଦ ସାର୍।
ବାପା ମାଆଙ୍କୁ ଦେବେନି?
ଆଗ ଏକାଡେମୀରେ କହୁଛି, ତାପରେ ବାବା ମାଆଙ୍କୁ ଦେବି।